मैं दिलीप पाड़ी, कलिंगा सेना का फाउंडर मेंबर, फाउंडर अध्यक्ष, मुंबई महाराष्ट्र की तरफ से सबसे पहली बात तो मैं मिसेस जूली भगवान पंडा को उनके जन्मदिन के अवसर पर पूरे उड़ीसा समाज के तरफ से उनको हार्दिक शुभेच्छा देता हूँ। और ये पूर्वगामी होने वाली विधानसभा इधर वडाला 180 क्रमांक की तरफ से होने वाले भावी कॉरपोरेटर की तरफ से देखे जा रहे हैं मिसेस जूली भगवान पंडा को समस्त दोस्तों की तरफ से, परिवार की तरफ से फिर से मैं बधाई देता हूँ उनके जन्मदिन पर।
ସର୍ବପ୍ରଥମେ ତ ଆପଣଙ୍କୁ ONR ନ୍ୟୁଜ୍ର ଆପଣଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ଆମ ସହିତ ତାଙ୍କର ସ୍ୱାମୀ ଅଛନ୍ତି ଭଗବାନ ଭାଇ, ଯେଉଁ ପ୍ରବାସୀ ଓଡ଼ିଆ ପାଇଁ ଯେଉଁ ପର୍ଦ୍ଦା ପଛରେ ସବୁଦିନ କାମ କରି ଆସୁଛନ୍ତି, ସେ ଆମ ସହିତ ଅଛନ୍ତି। ସିଏ ଟାଟା ଆଉ କେଏମ୍ ଯେକୌଣସି ପ୍ରବାସୀ ଓଡ଼ିଆମାନେ ଆସନ୍ତି, ସେମାନଙ୍କ ହେଲ୍ପ ପାଇଁ ସେ ରାତିଦିନ କାମ କରନ୍ତି। ତାଙ୍କଠୁ ଆମେ ନେବା। ଭଗବାନ ଭାଇ, ଆପଣ ବହୁତ କାମ କରୁଛନ୍ତି। ଆପଣ ମେଡ଼ିକାଲ ବିଷୟରେ ଏତେ ବଡ଼ କାମ କରୁଛନ୍ତି, କ'ଣ ଟିକେ ଚର୍ଚ୍ଚାରେ କୁହନ୍ତୁ।
ନମସ୍କାର ଆଜ୍ଞା। ମେଡ଼ିକାଲ ବୋଇଲେ ମୁଁ ଯାହା ପାଖରେ ଅଛି 20-22 ବର୍ଷରେ, ସିଏ 8 ଟର୍ମର MLA ଅଛି କାଳିଦାସ କୋଲଙ୍କର, ଯିଏ ମହାରାଷ୍ଟ୍ରରେ ରେକର୍ଡ଼ ଅଛି କି 8 ଟର୍ମ ନ ହାରିକି ଚୁନି ଯାଇଛି। ତ ଶିଖିବାକୁ ମେଡ଼ିକାଲ ଗ୍ରାଉଣ୍ଡରେ କେମିତି ମଣିଷକୁ ହେଲ୍ପ କରିବାକୁ, ଯେମିତି ଟାଟା ହସ୍ପିଟାଲ ଅଛି, ଟାଟା ହସ୍ପିଟାଲରେ ବହୁତ ସାରା ପେସେଣ୍ଟକୁ ଇଞ୍ଜେକ୍ସନ୍ ମିଳୁନି, ବାହାରି ଖାଟ ମିଳୁନି, ତା ଦେହରେ ପଇସାର ଦିକ୍କତ ଅଛି। ତ ସେ ସୋସିଆଲ ଫିଲ୍ଡରେ ବସିକି ଆମେ କରୁଛୁ। ଆଉ କେଏମ୍ରେ ଯେମିତିକି ଅପରେସନ୍ ହଉ ୟା କହିଲେ ବଡ଼ ଅପରେସନ୍, ତ ଦିନରୁ ତାର 70 ଆଉ 80% ତାକୁ ଡିସକାଉଣ୍ଟ କରିକି ପେସେଣ୍ଟକୁ ରିଲିଫ୍ ଦିଆଯାଉଛି। ତ ଏଇଟା ଏମିତି କାମ କରିବାକୁ ହେଲେ ଭଲ ଲାଗୁଛି କି ଆମ ମନକୁ ହେଲେ ସମାଧାନ ଲାଗୁଛି କି ଆମେ କେଉଁ ଭଲ କାମ କଲେ ବୋଇଲେ ଘରକୁ ଗଲେ ରାତିରେ ଭଲରେ ନିଦ ଆସୁଛି। ଏବେ କାଲି ରାତିରେ ଏକା ଗୋଟେ ଘଟଣା ଘଟିଛି। ଟିବି ହସ୍ପିଟାଲ ଗୋଟେ ପେସେଣ୍ଟ ଥିଲା, 18 ବର୍ଷର ଲେଡ଼ିଜ୍, ତା ବାପା ଏକୁଟିଆ, ତାକୁ କିଏ ହେଲ୍ପ କରିବାକୁ ନଥିଲା। ରାତିରେ ଆମେ ଯାଇକି ହେଲ୍ପ କଲୁ। ଯେତିକି ଆମ ସହାୟତା ହେଉଛି ଆମେ ସେମିତି ତାକୁ ମଦତ କରୁଛୁ ଯେମିତି।
ଆଚ୍ଛା, ଆପଣ ବିଜେପିରେ ବହୁତ ଦିନ ହେଲା କାର୍ଯ୍ୟକ୍ରମ କରୁଛନ୍ତି। ଆପଣଙ୍କୁ ଲାଗୁନି କି ମୁମ୍ବାଇରେ 7ରୁ 8 ଲକ୍ଷ ପ୍ରବାସୀ ଓଡ଼ିଶା ମାନେ ରହୁଛନ୍ତି, ସବୁ ପ୍ରବାସୀମାନଙ୍କୁ, ସବୁ ଯେତେ ବି ରାଜ୍ୟର ପ୍ରାନ୍ତ ଲୋକ ଅଛନ୍ତି, ସେମାନଙ୍କୁ ଟିକଟ ମିଳିଛି, ଆଉ ଆପଣ କେବେ ଟ୍ରାଏ କରିନାହାନ୍ତି କି ଆଉ ଆମ ଓଡ଼ିଶାରୁ କିଏ ବି ଗୋଟେ କ୍ୟାଣ୍ଡିଡେଟ୍ ହଉ ମୁମ୍ବାଇରେ ବିଏମସି ପାଇଁ ହେଲି?
ଆଚ୍ଛା, ମୁଁ ଏବେ ଯେ କେବେ ପୋଷ୍ଟିଂ ପାଇଁ କାମ କରିନି। ମୁଁ ଖାଲି ଏମିତି ଭାବୁଛି କି ଗୋଟାର କାମ ହେଲା ସେ ସମାନ ଦିନ ରହୁ। ଏବେ ବିଜେପି ଯେଉଁ ଓଡ଼ିଆ ସେଲ୍ ଅଛି, ତାର ଅଧ୍ୟକ୍ଷର କାମ ଅଛି, ସିଏ ତ ସେଇଟା ଏଟା ମିଟିଂ ନେଇକି କଥା ହେବ କି 7 ଲକ୍ଷ 8 ଲକ୍ଷ ପରସେଣ୍ଟ ଏଇଠି ମୁମ୍ବାଇରେ ଅଛି। ଆମେ ନୌପଡ଼ା ଏମିତି ଏରିଆ ଅଛି ଚାରି ପାଞ୍ଚଟା, ସେଇଟା ଆରାମରୁ 2ଟା 3ଟା ନଗର ସେବକ ଚୁନି ଯାଏ। ଆଣ୍ଟାଫିଲ୍ଡରେ କମ୍ ସେ କମ୍ 50% ଅଛି। ସେଇଟା ସବୁ ଅଧ୍ୟକ୍ଷର କାମ ଅଛି। ଅଧ୍ୟକ୍ଷ କେଉଁଠି ଅଛି ସେଇଟା ଜଣାନି। ଆମେ ଗୋଟେ କାର୍ଯ୍ୟକର୍ତ୍ତା ଅଛି, କାର୍ଯ୍ୟକର୍ତ୍ତା ପିଲେ କାମ କରିବାକୁ ଆମ ଗଡ୍ ଫାଦର ଏମିତି ଶିଖିଛି କି ଅଟୋମେଟିକ୍ ଆପଣଙ୍କ ପାଖକୁ ସବୁ ଚାଲିକି ଆସିବ, କୁଆଡ଼େ ଯିବାକୁ ଜରୁରତ ନାହିଁ। ସେଥିପାଇଁ ଆମେ ଦିନ ରାତି କେମିତି ମଣିଷର କାମ ହେଉଛି ସେଇଟା ଆମେ ଲକ୍ଷ୍ୟ ଦେଉଛୁ ଆଜ୍ଞା।
वडाला विधानसभा उड़ीसा सेल की महिला मोर्चा अध्यक्ष जूली पंड्या जी को मैं जन्मदिन की बहुत सारी शुभकामनाएं देती हूँ। और भाजपा ये एक ऐसा संघ है, एक ऐसा परिवार है जो अपने पदाधिकारियों को अपने परिवार के समान पाता है। और इसी प्रकार से, इसी अनुरूप से हमने प्रसाद लाल जी के ऑफिस में, जो आम विधायक हैं भारतीय जनता पक्ष के, साइंस सर्कल में उनका जन्मदिन बहुत ही धूमधाम और उत्साह से सोशल डिस्टेंसिंग रख के मनाए हैं। तो मैं आने वाले भविष्य के लिए जूली जी को बहुत बहुत बधाई देती हूँ। Thank you.
Madam, Mumbai में 7 से 8 लाख प्रवासी उड़ीसा प्रवासी रहते हैं।
जी।
तो सभी प्रांत के, जितने भी प्रांत के लोग हैं, तो सबको नगर सेवक का टिकट दिया गया है। एक ही राज्य का जो है, जो उड़ीसा है, तो उनको कोई भी सरकार उनको एक नगर सेवक का टिकट दे नहीं पा रहे। इसके लिए आपको क्या कहना है?
मैं यही कहना चाहती हूँ कि जो परिश्रम से, ईमानदारी से काम करता है, भारतीय जनता पक्ष कभी उसको नज़रअंदाज नहीं करता। अगर ये हो भी रहा है तो अगली चुनाव में जूली दी को टिकट देके ये कमी भी भारतीय जनता पक्ष पूरी कर देगी, ऐसी मेरी इच्छा है, मेरी मनोकामना है। तो आप ऐसे ही ग्राउंड लेवल पे रह के काम कीजिए। भारतीय जनता पक्ष ऐसे अनेक उदाहरणों से भरी है कि जिन्होंने ग्राउंड लेवल के हर एक छोटे मोटे कार्यकर्ताओं को आगे बढ़ने का मौका दिया है। तो ज़रूर जूली दीदी अगर एक निष्ठा से काम करेगी तो उनको भी मौका मिलेगा और उड़ीसा के तरफ से वो उत्तराधिकार भी करेगी।